କୋଇଡ଼ା ବ୍ଲକର ଫଟାଟାଙ୍ଗର ସେବାଶ୍ରମ ସ୍କୁଲର ପାଖାପାଖି 150ରୁ 200 ଛୁଆ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଏଥିମଧ୍ୟରୁ 81 ଜଣ ଛୁଆ ବଣେଇ ହସ୍ପିଟାଲକୁ ଆସିଥିଲେ। ତା ଭିତରୁ 3 ଜଣଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି, ଆଉ 26 ଜଣ ଛୁଆ ଲହଣୀପଡ଼ା ହସ୍ପିଟାଲକୁ ସିଫ୍ଟ ହେଇଛନ୍ତି। ଆଉ ସେଠିରେ ସ୍କୁଲରେ ମଧ୍ୟ ଟ୍ରିଟମେଣ୍ଟ ଚାଲିଛି। ବାକି ଛୁଆ ଏଠି ବଣେଇ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି। ଆଉ ପୁଣି ଯିଏ ସିରିୟସ୍ ହେବେ, ସ୍କୁଲରୁ ବଣେଇ ହସ୍ପିଟାଲକୁ ସ୍ଥାନାନ୍ତରିତ ହେଉଛନ୍ତି, ପ୍ରୋସେସ୍ ଚାଲିଛି। ଆଉ ଯଦି ପୁଣି କିଏ ସିରିୟସ୍ ହେଲେ ଆମେ ରାଉରକେଲାକୁ ରେଫର କରୁଛୁ କିମ୍ବା ପାଖ ହସ୍ପିଟାଲକୁ ରେଫର କରୁଛୁ।
କ'ଣ ହେଲା? କେବେ ଖାଇଥିଲା?
ସୋମବାର ଦିନ ଖାଇଥିଲୁ ଭାତ, ଡାଲି।
ହୁଁ। ହୁଁ।
ରାତିରେ ବାନ୍ତି ହେଲା।
ଜାଣିନାଇଥିଲି। ଆଉ ଆମର ଛୁଆମାନେ ସେଇ ଇଏ ମାନେ ଫୋନ୍ କରିଥିଲା ବୋଲି ଆମେ 2 ବାଜେ ରାତିରେ ଆସିଲି। ସୋମବାର ଦିନର ଘଟଣାଟା, ଡାଲି ଆଉ ଭାତ ଖାଇଥିଲାନି, ସେଇ ପାଇଁ ଝାଡ଼ା ବାନ୍ତି ହେଇଗଲାନି।